ଇରାନ ଉପରେ ଇସ୍ରାଏଲର ଭୟଙ୍କର ଆକ୍ରମଣ। ତେହେରାନ ପରମାଣୁ କେନ୍ଦ୍ର ଓ ସାମରିକ ପ୍ରତିଷ୍ଠାନ ଉପରେ ଏୟାର ଷ୍ଟ୍ରାଇକ୍। ଇସଲାମିକ ରେଭଲ୍ୟୁସନାରୀ ଗାର୍ଡ ମୁଖ୍ୟଙ୍କ ସମେତ ବହୁ ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ ହୋଇଥିବା ଆଇଡିଏଫ୍ର ଦାବି। ନେତାନ୍ୟାହୁ କହିଲେ, ଅସ୍ତିତ୍ୱ ରକ୍ଷା ପାଇଁ ହୋଇଛି ଆଟାକ୍। ଇସ୍ରାଏଲ ଉପରେ ଭୟଙ୍କର ପ୍ରତିଶୋଧ ନେବ ଇରାନ। ସେନା ଅଧିକାରୀଙ୍କ ସହ ସର୍ବୋଚ୍ଚ ନେତା ଆୟତୁଲ୍ଲା ଖୋମେନିଙ୍କ ବୈଠକ। ଇସ୍ରାଏଲରେ ଜରୁରୀକାଳୀନ ପରିସ୍ଥିତି ଜାରି। ଆକ୍ରମଣରେ ହାତ ନାହିଁ କହିଲା ଆମେରିକା। ଅହମ୍ମଦାବାଦ ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 265କୁ ବୃଦ୍ଧି। ମୃତ୍ୟୁ ମୁଖରୁ ବଞ୍ଚିଗଲେ ଜଣେ ଯାତ୍ରୀ। ମୃତକଙ୍କ ପରିଚୟ ଜାଣିବାକୁ କରାଗଲା ଡିଏନ୍ଏ ଟେଷ୍ଟ। ଦୁର୍ଘଟଣାଗ୍ରସ୍ତ ବୁଲି ଦେଖିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସିଭିଲ ହସ୍ପିଟାଲରେ ଆହତଙ୍କୁ ଭେଟି ବୁଝିଲେ ସ୍ୱାସ୍ଥ୍ୟାବସ୍ଥା। କାହିଁକି ଓ କେମିତି ହେଲା ଡ୍ରିମ୍ ଲାଇନର ବିମାନ କ୍ରାସ୍? ଦୁର୍ଘଟଣା ପଛରେ ମୁଖ୍ୟତଃ 5 କାରଣ ଆଶଙ୍କା। ଇଞ୍ଜିନ୍ ଫେଲ୍, ମରାମତି ହୋଇଥିବା ବିମାନରେ ଯାନ୍ତ୍ରିକ ତ୍ରୁଟି ଆଦିରୁ ହୋଇଥାଇପାରେ ଦୁର୍ଘଟଣା। ତଦନ୍ତ ଆରମ୍ଭ, ବ୍ଲାକ୍ ବକ୍ସ ଡାଟାକୁ ଅପେକ୍ଷା। ଉଦ୍ଧାର କାର୍ଯ୍ୟରେ ସେନା, ଏନ୍ଡିଆର୍ଏଫ୍ ନିୟୋଜିତ। ଏବଂ କ୍ଷଣକ ମଧ୍ୟରେ ଛାରଖାର ହୋଇଗଲା ଲଣ୍ଡନର ସ୍ୱପ୍ନ। ଅହମ୍ମଦାବାଦର ବିମାନ ଦୁର୍ଘଟଣାରେ ଡାକ୍ତର ପ୍ରତୀକ ଯୋଶୀଙ୍କ ପୁରା ପରିବାର ନିଶ୍ଚିହ୍ନ। ଡାକ୍ତରୀ ଚାକିରି ଛାଡ଼ି 3 ଛୁଆ ପତ୍ନୀଙ୍କ ସହ ଯାଇଥିଲେ ଲଣ୍ଡନ। ବିମାନ ଉଡ଼ାଣ ଭରିବା ପୂର୍ବରୁ ପରିବାର ସହ ଫ୍ଲାଇଟ୍ ନେଇଥିଲେ ଶେଷ ସେଲ୍ଫି।